ମହାମାରୀ କରୋନା ଭୂତାଣୁ ବିରୋଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏକ ହୋଇ ଲଢେଇ ଜାରି ରଖିଛନ୍ତି। ଏଥିରୁ ବାଦ୍ ପଡ଼ିନି ଭଦ୍ରକ ବ୍ଲକର କେଦାରପୁର ପଞ୍ଚାୟତ। ପୌରାଞ୍ଚଳଠାରୁ ମାତ୍ର 6 କିମି ଦୂରରେ ଅବସ୍ଥିତ ଏହି ପଞ୍ଚାୟତରେ କରୋନା ବିରୋଧୀ ସଚେତନତା ଓ ସାଧାରଣ ବ୍ୟବସ୍ଥା ଏବେ ଉଦାହରଣ ପାଲଟିଛି। ଏହି ପଞ୍ଚାୟତର ସରପଞ୍ଚ ଭରତ ଚନ୍ଦ୍ର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସମିତି ସଭ୍ୟ ଯୋଗେନ୍ଦ୍ର ଘଡ଼େଇଙ୍କ ପରିଚାଳନାରେ ବିଜୁ ଯୁବବାହିନୀର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ପଞ୍ଚାୟତର ବ୍ୟାପକ ସଚେତନତା କରିବା ସହିତ ଅସହାୟମାନଙ୍କୁ ପଞ୍ଚାୟତ ତରଫରୁ ସୁଚାରୁ ରୂପେ ଖାଦ୍ୟ ପରିବେଷଣ ଓ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ପଞ୍ଚାୟତର ସାହସପୁର ହାଇସ୍କୁଲଠାରେ ପ୍ରତିଷ୍ଠା ହୋଇଛି ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ କେନ୍ଦ୍ର। 40 ଶଯ୍ୟା ବିଶିଷ୍ଟ ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ର ନୋଡାଲ ଅଧିକାରୀ ପ୍ରଶାନ୍ତ ଦାସଙ୍କ ଅଧୀନରେ ରହିଥିବା ବେଳେ ସମସ୍ତ ବ୍ୟବସ୍ଥା ଏଠାରେ ଅନ୍ତେବାସୀଙ୍କ ପାଇଁ ରହିଛି। ଗତ ମାସ 28 ତାରିଖଠାରୁ କୌଣସି ବାହାର ରାଜ୍ୟ ଫେରନ୍ତା ମଧ୍ୟ ଏହି ପଞ୍ଚାୟତକୁ ଆସିନାହାନ୍ତି। ତଥାପି ସରପଞ୍ଚ ଶ୍ରୀ ତ୍ରିପାଠୀ ବାହାର ରାଜ୍ୟ ଫେରନ୍ତାଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ଅତି ଗରିବଙ୍କ ଚିଠା ପ୍ରସ୍ତୁତ କରି 40ରୁ 60 ଜଣଙ୍କୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଜୁ ଯୁବବାହିନୀର ସଦସ୍ୟମାନେ ସମସ୍ତ ପରିବାର ନିକଟରେ ପହଞ୍ଚି ଖାଦ୍ୟ ଯୋଗାଇ ଦେଉଛନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।